ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଜି ସୋମବାର ଏବଂ ଜାନୁଆରୀ 26, 2026। ତ ଏବେ ମୁଁ ଉଠିଲି, ଦେଖିଦିଅନ୍ତୁ, ଇଏ ହେଲା ବାହାର ଦୃଶ୍ୟ। ଆଉ ଏଠି ଆମ ଘରେ ଗାଧେଇକି ତୁଳସୀ ଗଛ ପୋତୁଛନ୍ତି। ସେପଟେ ପିଲାଙ୍କର ସ୍କୁଲ ବି ତାଙ୍କର ଜାନୁଆରୀ 26 ଆଜି କରୁଛନ୍ତି। ଆଉ ଇଏ ହେଲା ଆମର ଦେଖନ୍ତୁ ବାହାର ଦୃଶ୍ୟ ଏବଂ ସମସ୍ତେ ଗାଧେଇ ସାରିଲେଣି। ତ ତେଣୁ ମୁଁ ଯାଉଛି ଟିକେ ଗାଧେଇକି। ମାମା, ହାଇ କହିଦେ, ହାଇ କହିଦେ। ଆମେ ଆଜି କୁଆଡ଼େ ଯିବା?
ଆଜି ଆମେ ଶିବ ମନ୍ଦିର।
କୋଉ ଶିବ ମନ୍ଦିର ଯିବା?
ବମ୍ ବମ୍ ଭୋଲେ।
ବମ୍ ବମ୍ ବୋଲେ ଯୋଉଠି ମିନି କେଦାରନାଥ।
ମିନି କେଦାରନାଥ।
ତ ସାଙ୍ଗମାନେ, ଆମେ ଆଜି ମିନି କେଦାରନାଥ ବାହାରିବୁ। ତ ଜଲ୍ଦି ଜଲ୍ଦି ଯାଉଛି, ମୁଁ ଫ୍ରେଶ୍ ହେଇଯାଏ। ଜୟ ଜଗନ୍ନାଥ। ମୁଁ ଫ୍ରେଶ୍ ହେଇକି ଆସୁଛି, ଆପଣଙ୍କ ସହିତ କଥା ହେଉଛି। ତ ଆମେ ଏଇନା ବାହାରି ଯାଉଛୁ, ସମସ୍ତେ ରେଡ଼ି ହେଇଗଲୁ। ତ ଆମେ ଏଇନା ଯାଉଛୁ ମିନି କେଦାରନାଥ। ତ ସମସ୍ତେ ହର ହର ମହାଦେବ।
ହର ହର ମହାଦେବ।
ହଁ, କହିଦେ ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ଆସିଲା ସେଇ ଠାକୁରଙ୍କ ସେ ରାସ୍ତାରେ ଆମେ ଯାଉଛୁ। ଆଉ ରହିଲା ମାତ୍ର 12 କିଲୋମିଟର। ଆଉ ଏଠି ଟିକେ ଝିଅକୁ ପାଣି ଆମେ ପିଆଉଛୁ। ଦେଖିଦିଅନ୍ତୁ, ଗାଁ ମଝିରେ ଗାଁ ରାସ୍ତାରେ ଆମେ ଯାଉଛୁ। ମୁଁ ଆପଣଙ୍କୁ ଟିକେ ଚାରିପଟରେ ଭ୍ୟୁ ଦେଖାଇ ଦେଉଛି। ଏଇ ସିଙ୍ଗିଲ୍ ରାସ୍ତା ପୁରା ଗାଁକୁ ଦେଉଛି। ରଜକଣା ଗାଁ ଦେଇକି ଆମେ ଭିତରକୁ ଯାଉଛୁ। ଏଇ ବାଟ ରହିଲା 12 କିଲୋମିଟର, ଯେଉଁଠି ଆମେ ପହଞ୍ଚିବା ମିନି କେଦାରେଶ୍ୱରରେ। ତ ଏବେ ଆମେ ଦେଖନ୍ତୁ ଆସିକି ପହଞ୍ଚିଗଲୁ ମିନି କେଦାରନାଥ, ଯେଉଁଟା ଆମର କହୁଛନ୍ତି ଜାଡ଼େଶ୍ୱର ମନ୍ଦିର। ହେଲା ଗାଡ଼ି ବାଇକ୍ ପାର୍କିଂ। ଆମେ ଏଠି ଗାଡ଼ିରେ ବାଇକ୍ ପାର୍କିଂ କଲୁ। ଦେଖନ୍ତୁ, ଗାଡ଼ି ପାର୍କିଂ ଟିକେଟ୍ ମୂଲ୍ୟ ମାତ୍ର 20 ଟଙ୍କା। ସବୁଦିନ ହୁଏ କି ଆଜି ହୁଏ ଜଣା ନାହିଁ, କିନ୍ତୁ ଯେହେତୁ ଆଜି ସୋମବାର ଆଉ ଜାନୁଆରୀ 26, ତ ସବୁ ଭକ୍ତମାନେ ଆସିଛନ୍ତି ବହୁତ ଦୂର ଦୂର ଜାଗାରୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ତେଣୁ ବାଇକ୍ ପାର୍କିଂ ଏଠି ହେଇଛି। ଚାଲନ୍ତୁ, ଏବେ ମନ୍ଦିରକୁ ଯିବା। ଇଏ ହେଲା କିଛି ବାହାର ଦୃଶ୍ୟ। ଏଠି ମନ୍ଦିର ଗେଟ୍। ଏଠି ବାହାରେ ସବୁ ଦୋକାନ ବଜାର ସବୁ ଲାଗିଛି। ଆପଣ ଏଠି କିଛି ଟିଫିନ୍, ନାସ୍ତା ଫାସ୍ତା ବି କରିପାରିବେ। ଆଉ ଏଠି ଭୋଗ ବି ବାହାରେ ବି ନେଇପାରିବେ, ପ୍ଲସ୍ ଭିତରେ ମଧ୍ୟ କିଣିପାରିବେ। ତ ଏଠି ଫ୍ରଣ୍ଟରେ ଦେଖନ୍ତୁ। ଚାଲନ୍ତୁ ଯିବା ମନ୍ଦିରକୁ। ଦେଖନ୍ତୁ, ଆହୁରି ଏଠି ମନ୍ଦିର କିଛି କାରୁକାର୍ଯ୍ୟ ବି ଚାଲିଛି। ଏଠି ଦେଖନ୍ତୁ, ଏଠି ଦୀପ ଲଗେଇ ପାରିବେ। ଦେଖନ୍ତୁ।